କାଲି ମୋତେ 11ଟାରେ ଡାକିଲେ, ପରଦିନ ଜବରଦସ୍ତି 11ଟାରେ ହେଲା ବେଳକୁ ତାଲା ପକାଇ ଦେଇଛନ୍ତି। କାଲି ଖରାରେ ଦିନଯାକ ରାତି ସାରା ଏକୁଟିଆ ଥିଲି। ତାପରେ ତାଲା ଭାଙ୍ଗିବା ପାଇଁ ଆସିଲା ବେଳକୁ ମୁଁ ଏଠି ମୁଣ୍ଡ ଦେଇକି ଶୋଇଥିଲି। ସେ ଜାଣୁଛନ୍ତି ମୋ ମୁଣ୍ଡରେ ମାଡ଼ ହେଉଛି, ତଥାପି ମାରି ଚାଲିଛନ୍ତି। ସନତ ଦାସ ଆଉ ସେ କୁନା ସ୍ୱାଇଁ ବାବୁ ପିସିସିର।
କ'ଣ ପାଇଁ, କାହା ଇଶାରାରେ ସେ ମାରିଥିଲା?
ସେ ଶରତ ପଟ୍ଟନାୟକ ଇଶାରାରେ। ନହେଲେ ସେମାନଙ୍କର ଏତେ ଶାସନ। କହୁଛନ୍ତି ଆମକୁ ଚିହ୍ନିନ ତମେ, ଆମକୁ ଚିହ୍ନିନ, ଆମେ କେଉଁ ଭଳିଆ ଲୋକ ତମେ ଜାଣିନ। ସେ କହୁଛନ୍ତି ପିସିସି ଅଫିସ୍ ଆମର, ସଭାପତିଙ୍କର, ତମେ ମାନେ ଏଠି କିଛି ନୁହେଁ। ଏମିତି କରିକି ମାରୁ। ସେ ଜାଣୁଛନ୍ତି ମୁଣ୍ଡରେ ମାଡ଼ ହେଉଛି, ମାରି ଚାଲିଛନ୍ତି। କହୁଛନ୍ତି ଦେଖିନେବୁ ତମକୁ। ମୋ ମହାକାଳ ବାବାଙ୍କ ଉପରେ ମୋର ଭରସା ଅଛି, ମୋତେ ନ୍ୟାୟ ମିଳିବ। ନ୍ୟାୟ ମିଳିବା ଯାକେ ମୁଁ ଏମିତି ଏଇଠି ପଡ଼ି ରହିବି। ମାରିଛନ୍ତି ମୋତେ, ମୋତେ ମାରିଲେ ସନତ ଦାସ, ତାଙ୍କ ଟିମ୍ ସେଇଠି ଯେତିକି ଅଛନ୍ତି ମାରିଲେ।
ଆଚ୍ଛା, ଏ ନେଇ ଆପଣ ଅଭିଯୋଗ କରିବେ କି କିଛି ଆଇନ ପଦକ୍ଷେପ ନେବା ପାଇଁ?
ହଁ। ନିହାତି, କାହିଁକି ନା ସେ କହିଲେ ତମେ ଚିହ୍ନିନ, ଆମେ କ'ଣ କରିପାରିବୁ। କାଲି ସକାଳେ ସନ୍ଧ୍ୟାବେଳକୁ କେତେବେଳେ ମାନେ ବସିଥିବୁ, ମାରି ଦେଇପାରନ୍ତି।
ଆଜ୍ଞା, ଆପଣ ଯେଉଁଦିନ ପ୍ରଥମ ଦିନ ବାହାରେ ବସିଥିଲେ, ସେଦିନ ଗୋଟେ ଆପଣ ମତ ଦେଇଥିଲେ ଯେ ଯଦି 24 ଘଣ୍ଟା ଭିତରେ ଆପଣଙ୍କର କିଛି ନ ଜଣାନ୍ତି, ପ୍ରମାଣ ନ ଦିଅନ୍ତି, ଦେନ୍ ଆପଣ ତାଙ୍କ ନାଁରେ ଏଫଆଇଆର୍ କରିବେ। ସନ୍ତୋଷ ସିଂ ସାଲୁଜା
ସଭାପତି।
ସଭାପତି ଏବଂ ଆଉ ଜଣଙ୍କ ନାଁ ବି କରିଥିଲେ। ତ ଆପଣ ତାଙ୍କ ନାଁରେ ଅଭିଯୋଗ କଲେ?
ନାଇଁ, କରିନି, କାହିଁକି ନା ସେ ମୋତେ ଦିନକୁ ଦିନ ଟାଇମ୍ ଦେଇ ଚାଲୁଛନ୍ତି। ମୁଁ ଅପେକ୍ଷା କରିଛି ତାଙ୍କ ସମୟକୁ।
କ'ଣ କହିଥିଲେ? ଟାଇମ୍ ଦେଇ କ'ଣ କହିଥିଲେ?
କାଲି ଡାକିଲେ 11ଟା ବେଳକୁ। ଆଜି କହିଛନ୍ତି, କହିଲେ 11ଟା ବେଳକୁ ପ୍ରେସ୍ ମିଟ୍ କରିଦେବୁ, ତ ସସ୍ପେଣ୍ଡ ଉଠେଇଦେବୁ କହିଲେ। ମୁଁ କହିଲି ସଭାପତି ନ ଆସିବା ଯାକେ ମୁଁ ତାଲା ଖୋଲେଇବିନି।
ଆଚ୍ଛା, ଆପଣ ଏନେଇ ଆପଣଙ୍କର ମହିଳା ସଭାପତିଙ୍କ ପାଖରେ କିଛି ବରାଦ ଦେଇଛନ୍ତି?
ଦେଖନ୍ତୁ, ଏଥିରେ ପିସିସି ସଭାପତି ସେ ମୋତେ କରିଛନ୍ତି ସସ୍ପେଣ୍ଡ, ମୋତେ ମୋ ମହିଳା ସଭାପତି ସସ୍ପେଣ୍ଡ କରିନାହାନ୍ତି। ଯେହେତୁ ସେ ସସ୍ପେଣ୍ଡ
ଯେହେତୁ ଆପଣ ଜଣେ ମହିଳା, ମହିଳା ସଭାପତି ଜଣେଇବା।
ମୁଁ ଜଣେଇନି। ମୁଁ କାହିଁକି ଜଣେଇନି ନା, କାରଣ ତାଙ୍କୁ ବି ଜଣାଯାଇନି ମୋତେ ସେ ସସ୍ପେଣ୍ଡ କରିଛନ୍ତି ବୋଲି।
ଯେ ଏମିତି କ'ଣ ଆପଣ ଅଖିଆ ଅପିଆ ଏମିତି ପଡ଼ିଥିବେ ଯେପର୍ଯ୍ୟନ୍ତ?
ଯେଉଁ ପର୍ଯ୍ୟନ୍ତ ପାଣି ପିଉଛି, ପାଣି ପିଉଛି, ଖାଉନି ନା, 3 ଦିନ ହେଲା ଖାଉନି। ଖାଇବିନି, ଉଠିବିନି କି ଖାଇବିନି।
ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟାବସ୍ଥା ଖରାପ ହୁଏ?
ସେମାନଙ୍କ ପାଇଁ ଦାୟୀ ସଭାପତି ସନତ ଦାସ, ବିଶ୍ୱ ମହାନ୍ତି, ସାଲୁଜା, ଏମାନେ ସବୁ ଦାୟୀ। ମୋର ଯାହା ବି ତାଙ୍କ ସିଏ ନା ସେଦିନ ପ୍ରଥମ ଦିନ କାଳିମାଡ଼ ଦିନ ବାଇଟ୍ ଦେଲେ କି ବିଜେପି କରେଇଛି, ଏବେ ଆମ ନାଁରେ ଥୋପୁଛନ୍ତି।
ଏମିତି କରୁଛନ୍ତି ମାନେ?
ମୁଁ କହୁଛି ପ୍ରମାଣ କେଉଁଠି ଅଛି ଦେଖାଅ, ମୁଁ କରିଛି କେଉଁଠି, ତା ବି ଦେଖାଉନାହାନ୍ତି। ସସ୍ପେଣ୍ଡ କରିଛ କାହିଁକି, ତାର କାରଣ ଦିଅ, ତା ବି ଦେଉନାହାନ୍ତି।
ତ ଆପଣଙ୍କ ଉପରେ ଏତେ ଆକ୍ରୋଶ କ'ଣ ପାଇଁ? ଆପଣ ଜଣେ ମହିଳା।
ମୁଁ ଜାଣିନି କ'ଣ ପାଇଁ ଆକ୍ରୋଶ ହେଇଥାଇପାରେ, ମହିଳା ଅଫିସ୍ ବନ୍ଦ କରିବା ପାଇଁ ହେଇଥାଇପାରେ, ମୁଁ ମାନସ ଚୌଧୁରୀର ଭଉଣୀ ବୋଲି ଏଇଟା ବେଶୀ ଆକ୍ରୋଶ ହେଇଥାଇପାରେ।
ଆଚ୍ଛା, ଆପଣ କହୁଛନ୍ତି ମାନସ ଚୌଧୁରୀଙ୍କ ଭଉଣୀ ବୋଲି, କିନ୍ତୁ ପୂର୍ବରୁ ଆପଣଙ୍କ ଭାଇଙ୍କ ନାଁରେ ବି, ଭାଇ ବି ମଧ୍ୟ ଆପଣଙ୍କର କହିଥିଲେ ଯେ ସେମାନେ ବିଜେଡିଠୁ ପଇସା ନେଇଛନ୍ତି।
ହଁ, ଏଇଟା ସତ କଥା। ବିଜେଡ଼ିଠୁ ପଇସା ଖାଇଛନ୍ତି ବୋଲି ଆମକୁ ଆଜି ଏଇ ଅବସ୍ଥା କରୁଛନ୍ତି। ନଚେତ ନିଜ ମହିଳା ଦଳର କଂଗ୍ରେସ ମହିଳାକୁ ଏମିତି କେହି କରନ୍ତେନି।
ଶୁଣନ୍ତୁ, ସେ 2 ଦିନ 3 ଦିନ ହେଲା ଆସିକି ଅଛି, ଆମେ ଜାଣିନଥିଲୁ। ଆମେ ଶୁଣିବାକୁ ଆଜି ଆସି ପହଞ୍ଚିଲୁ। ଆମେ ନୂଆପଲ୍ଲୀରୁ ଆସି ପହଞ୍ଚିଲୁ। ଟିକେ ଆଇଲା ବେଳକୁ ସେ ସ୍ତ୍ରୀ ଲୋକଟା ବସିକି ରହିଛି। ସେଇଠୁ 4-5 ଜଣ, 2-3 ଜଣ ହେଇକି ହାତୁଡ଼ିକି ସେ ଲୁହାକୁ ବାଡ଼େଇ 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 ତା ମୁଣ୍ଡକୁ ପୁରା ମାଡ଼ ହେଇଗଲା, ମାଡ଼ ହେଇଗଲା। ସେ ବାପାଲା ବଉଳ ହେଇ କାନ୍ଦୁଛି। ମୁଁ ଥାଇ ପାଟି ଗଲା, ଏଇ ତୁ ଭଦ୍ର ଲୋକ ନା ଅଭଦ୍ର ଲୋକ? ତୁ ମଣିଷକୁ ଦେଖାଯାଉନାହିଁ? ଗୋଟେ ମଣିଷକୁ ମାଡ଼ ହଉଛି। ସେ ଯଦି ମରିଗଲା ତୁ ଆଣି ଦେବୁ ତା ସ୍ୱାମୀକି ଗୋଟେ ମାଗିନା ଆଣି ଦେବୁ? ତୋତେ ସରମ ଲାଗୁନାହିଁ? ନା ଆମେ ଚିହ୍ନିନୁ। ତୁ ଚିହ୍ନିନୁ? ଆଖିରେ କଣ ନାହିଁ କିଛି ଦେଖିବା ପାଇଁ? ଚିହ୍ନିନୁ? ଆଜି ପର୍ଯ୍ୟନ୍ତ ମଣିଷକୁ ଚିହ୍ନୁଛୁ ନା ଅଚିହ୍ନା ତୁ ରହୁଛୁ?
କିଏ କହିଲା ଏ କଥା?
ଏମିତି ଉରି କରି କହିଛି।
ତମେ ଧୀରେ କହିଲ ନା ଜୋର?
ଏମିତି ଜୋର କି କହିଛି।
ସେ କେତେ ଜଣ ଭାଙ୍ଗୁଥିଲେ ତାଲା?
5 ଜଣ ଠିଆ ରହିଥିଲେ, ଜଣେ ତାଙ୍କ ହାତୁଡ଼ିରେ ସେ ତାଲାକୁ ବାଡଉଥିଲେ।
ଆପଣ
ସେ ସେପଟେ ଅଛି, ମୁଁ ଏପଟେ ଅଛି, ବାଡେଇ ତାକୁ ହାତ ବାଡେଇକି।
ଆପଣ ଏତେ ଜଣ ମହିଳା ଥିଲେ, ପ୍ରତିବାଦ କଲେନି?
କେହି ନଥିଲେ ଏଠି, 4 ଜଣ 3 ଜଣ ଥିଲେ, ସବୁ ସେପଟେ ବସିଥିଲେ। ପୁଲିସ ନଥିଲା କି କିଏ ନଥିଲେ ଏଠି।
ତାଙ୍କର ଅବସ୍ଥା ଏବେ ଯେମିତି ହଉଛି ବର୍ତ୍ତମାନ?
ବର୍ତ୍ତମାନ କେମିତି ହଉଛି ସେ କଥା ତାକୁ ଡାକିକି ଆଣିକି ଦେଖ, ସେ କେମିତି ହଉଛି କଣ ନାହିଁ, ତାକୁ ଦେଖା ଚାହାଁ କରିବ ଯଦି।
ମା, ଆପଣ ଗୋଟେ ମହିଳାକୁ ଏମିତି କରିବା ଠିକ?
ସେ ହାରାମି ସେମିତି କଲା ନା ଆମେ କଲୁ? ଆରେ ସେ ହାରାମି ଲୋକ, ସେ ଭଦ୍ର ଲୋକ, ସେ କଲା ନା ଆମେ କଲୁ? ସେ ଅଭଦ୍ରଟା କି? ତାର ମା ଭଉଣୀ କିଏ ନାହାନ୍ତି? ତା ସ୍ତ୍ରୀ ପିଲା କିଏ ନାହାନ୍ତି?
କ୍ୟାମେରା
ତାକୁ ଧୋକାରେ ଆଣିକି ଏଇଠି ଠିଆ କରି ତା ପଚାର, କାହିଁକି ତୁ ତାଲା ଭାଙ୍ଗିବାକୁ ବାଡ଼େଇ କଲୁ?
କି ଏ ବିଷୟରେ ଆପଣ ତାଙ୍କ ପାଇଁ କିଛି ଅଭିଯୋଗ କରିବା ଥାନାକୁ ଯିବେ ମହିଳାମାନେ?
ଆଁ? ଚାଲୁନ, କି ଡର ଲାଗୁଛି କି?
ଆପଣମାନେ କିଛି ତାଙ୍କ ପାଇଁ ସାହାଯ୍ୟ କରିବାକୁ ଯିବେ ନିଶ୍ଚିତ?
ବାବାରେ, ଆମେ ତ ଏତେ ଦୂର ଆସିଛୁ, ଆମେ କ'ଣ? ଆମକୁ ତ ଜଣେ ନେଇକି ଆସିଛି, ଆମକୁ ଜଣେ ନେଇକି ଆସିଛୁ ଆମ ଆଁ?
ଉଠେଇବେ ତାଙ୍କ ପାଇଁ? ଦରକାର ପଡ଼ିଲେ ସ୍ୱର ଉଠେଇବେ?
କିଏ?
ତାଙ୍କ ପାଇଁ ସ୍ୱର ଉଠେଇବେ ତାଙ୍କ ସହିତ ମିଶିକି?
ହଁ, ସମସ୍ତେ ଯଦି କହିବେ ବୋଲେ ଆମେ ସମସ୍ତେ ଉଠେଇବୁ।
ଠିକ ଅଛି।
ଲୁଚା ଲୁଚି ନାହିଁ ଏଇଟା। ଯଦି ସେ ମରିଯିବ, ତାର ଦେହଟା ଏବେ ତ ଅସୁସ୍ଥ ହେଇଗଲାଣି, ଯଦି ହଠାତ୍ ମରିଯିବ, ସେ ଆଣି ଦେଇପାରିବ କି? ତାର କ୍ଷମତା ହେବ କି? ନା ତା ମାଗିନାକୁ ଆଣିଦେବ ନା ତା ଝିଅକୁ ଆଣିଦେବ?